ଗ୍ରାହକମାନଙ୍କୁ ବଡ଼ ଉପହାର ଦେଲା ଜିଓ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ ନିଜ ଫୋନ୍ ରିଚାର୍ଜ। ଏହି ଭିଡ଼ିଓରେ ପୁରା A to Z live process କରି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହ୍ୱାଟ୍ସଆପ୍ରେ ଜିଓ ରିଚାର୍ଜ କରାଯାଏ। କେବଳ ରିଚାର୍ଜ ସୁବିଧା ନୁହେଁ, ଆପଣ ଏହି ସର୍ଭିସ୍ ଦ୍ୱାରା ଆହୁରି ଅନେକ ସୁବିଧା ପାଇପାରିବେ। ନିକଟରେ ଥିବା ଭ୍ୟାକ୍ସିନ୍ ସେଣ୍ଟରର ଉପଲବ୍ଧତା ମଧ୍ୟ ପାଇପାରିବେ। ଏହା ବ୍ୟତୀତ portability service, Jio fibre internet, Jio mart ଓ ଅନ୍ତରାଷ୍ଟ୍ରୀୟ ରୋମିଂର ସୁବିଧା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଲାଇଭ୍ ଦେଖି ଜାଣିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ 7000770007, 7000770007 ଏହି ନମ୍ବର ସେଭ୍ କରିବେ କିମ୍ବା ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ହାଇ ଲେଖି ସେଣ୍ଡ କରିବେ। ତାପରେ ଆପଣଙ୍କୁ ମେନୁ ଅପସନ୍ ଆସିବ। ମେନୁ ଅପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ମେନୁ କଲା ପରେ ସେଥିରେ ଅପସନ୍ ଦେଖାଇବ। ତାପରେ ଆପଣ ମେନୁରେ କ୍ଲିକ୍ କରିବେ। ମେନୁରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ: Jio mobile recharge, Jio service support, Jio SIM port. ତେଣୁ ଆପଣ ଜିଓ ଉପରେ, ସବୁ ଉପରେ ଜିଓ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବେ। ତାପରେ ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପୁଣି ଜିଓ ମୋବାଇଲ ରିଚାର୍ଜ ଅପସନ୍ ଆସିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଭ୍ୟୁ ଅଲ୍ ପ୍ଲାନ୍ସ ଦେଖାଇବ, ରିଚାର୍ଜ ଫ୍ରେଣ୍ଡ ପାଇଁ ରିଚାର୍ଜ ଦେଖାଇବ, ରିଚାର୍ଜ ଇସ୍ୟୁ ଦେଖାଇବ। ତେଣୁ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ରିଚାର୍ଜରେ କ୍ଲିକ୍ କରିବେ। ରିଚାର୍ଜରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ରିଚାର୍ଜ ଅପସନ୍ ଶୋ କରିବ। ରିପ୍ଲାଇ 1, ଆପଣ ପ୍ରଥମ ଅପସନ୍ ପାଇଁ ରିପ୍ଲାଇ 1, ଦ୍ୱିତୀୟ ଅପସନ୍ ପାଇଁ ରିପ୍ଲାଇ 2 ଏବଂ ତୃତୀୟ ଅପସନ୍ ପାଇଁ 199। ଆମେ 199 କି ରିଚାର୍ଜ କରିବା 28 ଦିନ ପାଇଁ। ଏଇଟା ଭଲ ରିଚାର୍ଜ। ଏହାପରେ ତଳେ ଏକ୍ସପ୍ଲୋର ପ୍ଲାନ୍, ସେଥିରେ କ୍ଲିକ୍ କରିବା। ସେଥିରେ ଏକ ଲିଙ୍କ ପପ୍ ହେବ। ଲିଙ୍କକୁ କଣ୍ଟିନ୍ୟୁ କରି ଯେଉଁ ରିଚାର୍ଜ କରିବା ପାଇଁ ଆମେ ଚାହୁଁଛୁ, ଆମେ 3 ରିଚାର୍ଜ କରିବା ପାଇଁ, ନମ୍ବର 3 ରିଚାର୍ଜଟି କରିବା କରି ଚାହୁଁଛୁ, ତେଣୁ ନମ୍ବର 3 ରିଚାର୍ଜ ଟାଇପ୍ କରି ସେଥିରେ ସେଣ୍ଡ କରିଦେଲେ। ସେଥିରେ ସେଣ୍ଡ କରିସାରିଲା ପରେ ଆଉ ଗୋଟିଏ ଲିଙ୍କ ଅପସନ୍ ଆସିବ, ସେଥିରେ କଣ୍ଟିନ୍ୟୁ କରିବା। ଏହାପରେ ପେଜ୍ଟି ରିଚାର୍ଜ ନାଉ ଓପନ୍ ହେବ। ତାପରେ ରିଚାର୍ଜ ନାଉ ଉପରେ କ୍ଲିକ୍ କରିବା। ରିଚାର୍ଜ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍କୁ ଶୋ କରିବ। ସେଥିରେ ଆପଣ UPI, debit card, credit card, ବିଭିନ୍ନ ଉପାୟରେ ଆପଣ ପେମେଣ୍ଟ କରିପାରିବେ। ତେଣୁ ଆପଣ ଗୋଟିଏ ଅପସନ୍ ସିଲେକ୍ଟ କରିବେ। ଯେପରି ମୁଁ କ୍ରେଡ଼ିଟ୍ କାର୍ଡ଼ ସିଲେକ୍ଟ କଲି। କ୍ରେଡ଼ିଟ୍ କାର୍ଡ଼ ଉପରେ ମୁଁ କ୍ଲିକ୍ କଲି। ମୋତେ କ୍ରେଡ଼ିଟ୍ କାର୍ଡ଼, ମୋର କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ଶୋ କରିବ। ସେଥିରେ ମୁଁ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଏବଂ କୋଡ଼୍ ବଗେରା ଫିଲ୍ଅପ୍ କରି ମୁଁ ରିଚାର୍ଜଟିକୁ ସକ୍ସେସଫୁଲ୍ କଲି।